Hello students, square and square root ଚାପ୍ଟରର lecture 14କୁ ସମସ୍ତଙ୍କୁ welcome. ତ ଯେମିତିକି ମୁଁ ପୂର୍ବ ଲେକ୍ଚରରେ କହିଥିଲି, ଏଇ ଲେକ୍ଚରରେ ତୁମକୁ ମୁଁ ଶିଖେଇବି ଆମେ ଉତ୍ପାଦୀକରଣ ୟୁଜ୍ କରିକି ଗୋଟେ ସଂଖ୍ୟାର ବର୍ଗମୂଳ କେମିତି ବାହାର କରିବା। ତ ଯେଉଁମାନେ ଲେକ୍ଚର 13 ଦେଖିନ କି ଆଉ ଥରେ ରିଭିଜନ୍ କରିବାକୁ ଚାହୁଁଛ, ତ ସେମାନେ ଉପରେ I ବଟନ୍ରେ କ୍ଲିକ୍ କରିକି କିମ୍ବା ତଳେ ଆରୋ ମାର୍କ କ୍ଲିକ୍ କରିକି ଲେକ୍ଚର 13ଟା ଆଉ ଥରେ ଦେଖିପାରିବ। ତା ସହିତ ଏଇ ଚାପ୍ଟରର ଅଲଗା ସବୁ ଭିଡ଼ିଓ ବି ଆଉ ଥରେ ରିଭିଜନ୍ କରିପାରିବ। ତ ତାହେଲେ ଷ୍ଟାର୍ଟ କରିବା ଆଜିର ଲେକ୍ଚର। ଧରିନିଅ ମୁଁ ଗୋଟେ ସଂଖ୍ୟା ନେଉଛି 225, ଆଉ ୟାର ବର୍ଗମୂଳ ବାହାର କରିବାକୁ ଚାହୁଁଛି। ତ ମୁଁ ତୁମକୁ କ'ଣ ପଢ଼େଇଥିଲି କି ଏଇଟାକୁ ଆମେ ଭାଗକ୍ରିୟା ପଦ୍ଧତି ୟୁଜ୍ କରିକି ବର୍ଗମୂଳ ବାହାର କରିପାରିବା। କିନ୍ତୁ ସେଇଟା ଟିକେ ଲମ୍ବା ହେଇଯାଉଥିଲା, ବହୁତ ବି ମାନେ କଷ୍ଟ ଲାଗୁଥିଲା, ଟିକେ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ୁଥିଲା ତା ପାଇଁ। କିନ୍ତୁ ଆଜି ଯେଉଁ ଶିଖେଇବି ଉତ୍ପାଦୀକରଣ ପଦ୍ଧତି, ସେଇଟା ବହୁତ ହି ଇଜି। ତ ଦେଖ ସେଇଟା କେମିତି କରିବା। ଫାଷ୍ଟ ମୁଁ 225ର ଉତ୍ପାଦୀକରଣ କରିବି। ତ ଉତ୍ପାଦୀକରଣ କେମିତି କରାଯାଏ ସେଇଟା ମୁଁ ତୁମକୁ ଅଲରେଡ଼ି ସୂଚକ ତତ୍ତ୍ୱ ଚାପ୍ଟରରେ ପଢ଼େଇ ସାରିଛି। ଯଦି ତୁମେ ସେ ଚାପ୍ଟର ଭିଡ଼ିଓ ଏଯାଏଁ ଦେଖିନ ବା ରିଭିଜନ୍ କରିବାକୁ ଚାହୁଁଛ, ଉପରେ I button click କରିକି କିମ୍ବା ତଳେ ଆରୋ ମାର୍କ କ୍ଲିକ୍ କରିକି ଦେଖିପାରିବ। ତ ଫାଷ୍ଟ ମୁଁ କ'ଣ କରିବି ନା ୟାକୁ ଗୋଟେ ମୌଳିକ ସଂଖ୍ୟାରେ ହରିବାକୁ ଟ୍ରାଏ କରିବି, ଆଉ ଦେଖିବି ଏଇଟା କେଉଁ ମୌଳିକ ସଂଖ୍ୟାରେ ହରି ହେଉଛି। ତ ଫାଷ୍ଟ ଏଇଟା 3ରେ ହରି ହେଉଛି, ତ ସେଥିପାଇଁ ଏଠି ଲେଖିଲି 3, ତା ତଳକୁ ଲେଖା ହେବ 75, ମାନେ ଏଇଟା 3ରେ ହରିକି ଏଇଠି ଲେଖିଲି। ତାପରେ ପୁଣି 75କୁ ବି 3ରେ ହରି ହେବ, 3ରେ ହରିଲେ ହେଲା 25। 25କୁ ପୁଣି କେଉଁଥିରେ ହରି ହେଉଛି ଦେଖ, 2ରେ ହେଉନି, 3ରେ ହେଉନି, 4ରେ ବି ହେଉନି, 5ରେ ହେବ। 5ରେ ହରିଲେ ଫାଇନାଲ୍ ଆସିଲା 5। ଏବେ ଦେଖ 5କୁ ଆଉ ହରିବାକୁ ଟ୍ରାଏ କରିବନି, କାହିଁକିନା 5ଟା ଗୋଟେ ମୌଳିକ ସଂଖ୍ୟା। ତ ଏଇଠି ହିଁ ତୁମର ଏ ପ୍ରୋସେସ୍ ଏଣ୍ଡ ହେଇଗଲା। ତ ଏବେ କ'ଣ କରିବି ନା ଏଠି ଯେଉଁ 225 ଲେଖିଥିଲି ତା ଜାଗାରେ ମୁଁ ଲେଖିବି 3 3 5 5। କ'ଣ ପାଇଁ ଏମିତି ଲେଖିଲି ନା ଏଇଠୁ ଯାହା ମିଳିଥିଲା ତାକୁ ନେଇକି ଏଠି ବସେଇଦେଲି। କ'ଣ ମିଳିଲା ଏଠୁ? 2ଟା 3 ମିଳିଲା, ଗୋଟେ 5, 2ଟା 5 ମିଳିଲା। ତ ସେଥିପାଇଁ ଏଠି ମୁଁ ସେୟା ଲେଖିଲି ଆଉ ତାର ବର୍ଗମୂଳ ଚିହ୍ନ ଦେବି। ଠିକ୍ ଅଛି, ଏଇ ଯାଏଁ ସମସ୍ତେ ବୁଝିପାରିଲ। ଏବେ କ'ଣ କରିବ ଦେଖ, ସବୁଠୁ ମଜାଦାର କାମଟା ଏଇଠି ହେବ। ଯେଉଁ ଯେଉଁ ସଂଖ୍ୟା ବାହାରିଛି ତମେ କ'ଣ କରିବ ନା ପ୍ରତି ଦୁଇ ଦୁଇଟା ସଂଖ୍ୟାକୁ ନେଇକି ଗୋଟେ ଯୋଡ଼ି ବନେଇବ, ଦୁଇ ଦୁଇଟା ଏକା ସଂଖ୍ୟା। ଦେଖ ଏଠି 2ଟା 3 ରହିଲା, ତ ଏ 2ଟା 3କୁ ନେଇକି ମୁଁ ଗୋଟେ ଯୋଡ଼ି ବନେଇଲି। ଠିକ୍ ସେମିତି ଏଇ 5ଟା, ଏଇ 2ଟା 5କୁ ନେଇକି ମୁଁ ଗୋଟେ ଯୋଡ଼ି ବନେଇଲି। ଯୋଡ଼ି ବନେଇବାର ଅର୍ଥ ହେଲା ଏଠି ମାନେ କିଛି ତୁମକୁ କରିବାର ନାହିଁ, ବାସ୍ ଖାଲି ଟିକେ ନଜର କରିବ କି 2ଟା 3 ଅଛି, ତ ୟାକୁ ଆମେ ଗୋଟେ 3 ବୋଲି ଭାବିବା, 2ଟା 5କୁ ଗୋଟେ 5 ବୋଲି ଭାବିବା। ନେକ୍ସଟ ଷ୍ଟେପ୍ରେ କ'ଣ କରିବ ନା ଆଉ ଏ ଯେଉଁ ବର୍ଗମୂଳ ଚିହ୍ନ ଅଛି ଏଇଟା ଦେବନି, ଯେଉଁ ଯୋଡ଼ି ବନେଇଛ 2ଟା 3କୁ ନେଇ ଗୋଟେ ଯୋଡ଼ି ବନେଇଛ, ତା ବଦଳରେ ତୁମେ ଗୋଟିଏ 3 ଲେଖିବ ଆଉ 2ଟା 5କୁ ଗୋଟିଏ 5 ବୋଲି ଲେଖିବ। ମାନେ ପ୍ରତି ଯୋଡ଼ିରୁ ଗୋଟିଏ ଗୋଟିଏ ସଂଖ୍ୟା ଆଣିକି ଲେଖିବ, ଆଉ ବର୍ଗମୂଳ ଚିହ୍ନଟା ଦେବନି। ବାସ୍ ଏତିକିରେ ବାହାରିଗଲା ତୁମ ଆନ୍ସର୍। 3 ଗୁଣନ 5 15, ଆନ୍ସର୍ ମିଳିଗଲା 15। ଠିକ୍ ଅଛି, ଏଇଟା ବହୁତ ଇଜି ଲାଗୁଛି, ଭାଗକ୍ରିୟାଠୁ ତ ବହୁତ ଇଜି, କିନ୍ତୁ ଏହାର ଡ୍ରବ୍ୟାକ୍ ହେଲା ଏଇଆ କି ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିଲେ ହିଁ ଆମେ ଏଇ ପ୍ରୋସେସ୍ରେ ତା ବର୍ଗମୂଳ କାଢ଼ିପାରିବା। ଯଦି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନାହିଁ ତାହେଲେ ଉତ୍ପାଦୀକରଣ କରିକି ତୁମେ ତା ବର୍ଗମୂଳ ବାହାର କରିପାରିବନି। ଏ କଥାଟା ମନେ ରଖିବ। ପୂର୍ଣ୍ଣବର୍ଗ ନ ହେଇଥିଲେ ତୁମକୁ ସେ ଭାଗକ୍ରିୟା ଟେକ୍ନିକ୍ ହିଁ ୟୁଜ୍ କରିବାକୁ ପଡ଼ିବ। ଆଚ୍ଛା, ତ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖାଇ ଦେଉଛି, ସେଇଥିରୁ ତୁମେ ଆଉ ଟିକେ କ୍ଲିୟର୍ ହେଇଯିବ। ଏବେ ମୁଁ ବାହାର କରିବି 144ର ବର୍ଗମୂଳ। ତ ଫାଷ୍ଟ କ'ଣ କରିବି, 144ର ଉତ୍ପାଦୀକରଣ କରିବି। ୟାକୁ ହରି ହରି ଚାଲ। ଫାଷ୍ଟ 2ରେ ହରିଲେ ଆସିବ 72, ପୁଣି 2ରେ ହରି ହେବ 36, ପୁଣି 2ରେ ହରି ହେବ 18, ପୁଣି 2ରେ ହରି ହେବ 9, 9କୁ ତ ଆଉ 2ରେ ହରି ହେବନି, 3ରେ ହରି ହେବ, ଫାଇନାଲି 3 ଆସିଲା। ତ ଏବେ ଏଇଠୁ ଯେଉଁ ଯେଉଁ ସଂଖ୍ୟା ସବୁ ସାଇଡ଼୍ରେ ପାଇଲି ସେଗୁଡ଼ାକୁ ଏଇଠି ଲେଖିବି। ତ ଦେଖ କ'ଣ କ'ଣ ମିଳିଛି ଆମକୁ, ମିଳିଛି 4ଟା 2 ଆଉ 2ଟା 3। ତ ଏଠି ମୁଁ ସେୟା ଲେଖୁଛି, 144 ବଦଳରେ ମୁଁ 4ଟା 2 ଲେଖିବି ଆଉ 2ଟା 3, ବର୍ଗମୂଳ ଚିହ୍ନ ଏଇଠି ସେମିତି ରହିବ। ତାପରେ କ'ଣ କହିଥିଲି, ପ୍ରତି ଦୁଇ ଦୁଇଟା ସଂଖ୍ୟାକୁ ନେଇକି ଗୋଟେ ଯୋଡ଼ି ବନେଇବ, ଦୁଇ ଦୁଇଟା ଏକା ସଂଖ୍ୟାକୁ ନେଇକି। ତ ଏ 2ଟା 2କୁ ନେଇକି ଗୋଟେ ଯୋଡ଼ି, ଏ 2ଟା 2କୁ ନେଇ ଗୋଟେ ଯୋଡ଼ି, ଏ 2ଟା 3କୁ ନେଇକି ଗୋଟେ ଯୋଡ଼ି। ବାସ୍, ନେକ୍ସଟ ଷ୍ଟେପ୍ରେ କ'ଣ କରିବା, ଆଉ ବର୍ଗମୂଳ ଚିହ୍ନ ଦେବାନି, ପ୍ରତି ଯୋଡ଼ିରୁ ଗୋଟିଏ ଗୋଟିଏ ସଂଖ୍ୟା ନେବା। ତ ଏ ଯୋଡ଼ିରୁ ଗୋଟେ 2 ଆସିଲା, ଏ ଯୋଡ଼ିରୁ ଗୋଟେ 2 ଆସିଲା, ଆଉ ଏ ଯୋଡ଼ିରୁ ଗୋଟେ 3 ଆସିଲା। ତାହେଲେ ଆନ୍ସର୍ କେତେ ହେଉଛି? 12। ତମେ ଚେକ୍ କରିପାରିବ, 144ର ବର୍ଗମୂଳ ହେବ 12। ତ ଏବେ ଟିକେ ତୁମ ଆଲଜେବ୍ରା ବୁକ୍ ଖୋଲ ଆଉ ଉଦାହରଣ 19ଟା ଦେଖ।
ତ ଏଇ ଯେଉଁ ଉଦାହରଣ 19ରେ ଏଇ ଟାଇପ୍ର କୋଶ୍ଚିନ୍ଟା ଅଛି, ୟାକୁ ଆମେ ଏଇ ପ୍ରୋସେସ୍ରେ ହିଁ ସଲ୍ଭ କରିବା। ଏବେ ଯେଉଁ ମୁଁ ତୁମକୁ ବର୍ଗମୂଳ ବାହାର କରିବାର ନୂଆ ପ୍ରୋସେସ୍ଟା ଶିଖେଇଲି, ସେଇ ପ୍ରୋସେସ୍ରେ ଆମେ ସଲ୍ଭ କରିବା। ତ ସେ କୋଶ୍ଚିନ୍ରେ କହିଛି କି 2352କୁ କେଉଁ ସଂଖ୍ୟାରେ ଭାଗ କଲେ ଭାଗଫଳଟା ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତ ଏଥିରୁ ଜଣାପଡ଼ୁଛି କି 2352 ନିଜେ ତ ପୂର୍ଣ୍ଣବର୍ଗ ସଂଖ୍ୟା ହେଇନଥିବ। ତ ଫାଷ୍ଟ ଟ୍ରାଏ କରିବାର ବର୍ଗମୂଳ ବାହାର କରିବା ପାଇଁ, ଆଉ ଦେଖିବା କ'ଣ ହେଉଛି। ତ ବର୍ଗମୂଳ କାଢ଼ିବାକୁ ହେଲେ ଆଗ ଉତ୍ପାଦୀକରଣ କରିବାକୁ ପଡ଼ିବ ନା। ତ ତୁମେ ସମସ୍ତେ ନିଜେ ଉତ୍ପାଦୀକରଣ କର, ମୁଁ ଆଉ କରଉନି। ଦେଖିବ ଏହାର ଉତ୍ପାଦୀକରଣ କଲେ ତୁମକୁ 4ଟା 2 ମିଳିବ, ଗୋଟେ 3 ଆଉ 2ଟା 7 ମିଳିବ। ତୁମେ ନିଜେ ଉତ୍ପାଦୀକରଣ କରିକି ଦେଖିପାରିବ। ଉତ୍ପାଦୀକରଣ କଲେ ଏଇଆ ହିଁ ମିଳିବ। ଓକେ, ତ ୟାର ବର୍ଗମୂଳ ଦେଉଛି, ମୁଁ ଟ୍ରାଏ କରୁଛି ୟା ବର୍ଗମୂଳ ବାହାର କରିବା ପାଇଁ। ମୁଁ ସିଓର ନୁହଁ କି ବର୍ଗମୂଳ ବାହାରିବ ନା ବାହାରିବନି, ସେଇଟା ତ ଆମେ ଟ୍ରାଏ କରିସାରିଲା ପରେ ଜାଣିବା ନା। ତ ୟା ପର ଟେକ୍ନିକ୍ ମୁଁ କ'ଣ କହିଥିଲି? ଉତ୍ପାଦୀକରଣ ହେଇଗଲା, ସଂଖ୍ୟା ବାହାର କରାହେଲା, ୟା ପର କାମ ହେଲା ଆମେ ଯୋଡ଼ି ବନେଇବା। ତ ଯୋଡ଼ି ବନାଅ, ଏ 2ଟା 2 ଗୋଟେ ଯୋଡ଼ି, ଏ 2ଟା 2 ଗୋଟେ ଯୋଡ଼ି, ଏ 2ଟା 7କୁ ନେଇ ଗୋଟେ ଯୋଡ଼ି। କିନ୍ତୁ ଦେଖ ଏଇ ଯେଉଁ ମଝିରେ 3ଟା ଆସିଯାଉଛି, ୟାର କେହି ଯୋଡ଼ି ହେଉନାହାନ୍ତି, ତ ଏ 3ଟା ଏକା ରହିଯାଉଛି। ଏଥିରୁ କ'ଣ ଜଣାପଡ଼ୁଛି? ୟା ବର୍ଗମୂଳ ବାହାର କରିପାରିବ ତମେ? ନାଇଁ, ବାହାର କରିପାରିବ ନାହିଁ। ମୁଁ ଷ୍ଟାର୍ଟିଂରୁ ତୁମକୁ କହିଥିଲି ନା, ଏଇ ଯେଉଁ ପ୍ରୋସେସ୍ ଆମେ ଶିଖିଲେ ଏଥିରେ ସବୁ ଟାଇପ୍ର ସଂଖ୍ୟାର ବର୍ଗମୂଳ ବାହାର କରିପାରିବାନି। ଯେଉଁଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ କେବଳ ତାରି ବର୍ଗମୂଳ ହିଁ ଆମେ ବାହାର କରିପାରିବା। ତ ଏଠି ଯେହେତୁ 3ର ଯୋଡ଼ି କେହି ବନୁନାହାନ୍ତି, ତ ସେଥିପାଇଁ ଆମେ ୟାର ବର୍ଗମୂଳ ଏଠୁ ଡାଇରେକ୍ଟ ବାହାର କରିପାରିବା ନାହିଁ। ତ କୋଶ୍ଚିନ୍କୁ ଏବେ ଟିକେ ଦେଖ, କୋଶ୍ଚିନ୍ରେ କ'ଣ କହିଛି ନା ଏଇ ସଂଖ୍ୟାକୁ କେଉଁ ସଂଖ୍ୟାରେ ଭାଗ କଲେ ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତେବେ ଟିକେ ନିଜେ ଚିନ୍ତା କରି କହିଲ, ଏଇ ଯେଉଁ ସଂଖ୍ୟା ଗୁଡ଼ାକ ଆମର ବାହାରିଲା, ଯଦି ଏଠି 3ଟା ନଥାନ୍ତା ଆଉ ତୁମକୁ ବର୍ଗମୂଳ ବାହାର କରିବାକୁ କହିଥାନ୍ତା, ତୁମେ ଆରାମସେ ବାହାର କରିପାରିଥାନ୍ତ ନା ନାହିଁ? ଅବଭିୟସଲି ଆରାମସେ ବାହାର କରି ହେଇଥାନ୍ତା, କାହିଁକିନା 3 ନଥିଲେ ବାକି ସବୁ ତ ଯୋଡ଼ି ହେଇଗଲା ନା। ଏଠୁ ଗୋଟେ 2, ଏଠୁ ଗୋଟେ 2, ଏଠୁ ଗୋଟେ 7 ନେଇଥାନ୍ତ ଆଉ ବର୍ଗମୂଳ ବାହାର କରିଥାନ୍ତ। ଠିକ୍ ଅଛି, ତ ସେଥିପାଇଁ ଯଦି ଏଠୁ 3ଟା ଆମେ ହରିଦେବା, ଏ ଯେଉଁ 2 3 5 2, ଏଥିରେ ଯଦି ଆମେ 3 ଭାଗ କରିଦେବା, ତ ତାହେଲେ ଆଉ ରହିବ କ'ଣ କ'ଣ? ଏଇ 6ଟା ସଂଖ୍ୟା ହିଁ ରହିବ, 2ଟା 2, ପୁଣି 2ଟା 2, ତାପରେ 2ଟା 7, ଆଉ ୟାଙ୍କ ବର୍ଗମୂଳ ଆରାମସେ ବାହାର କରାହେଇଯିବ। ତ ସେଇଥିପାଇଁ ଏଠି ଆନ୍ସର୍ ହେବ 3। ଯଦି ଏଇ ସଂଖ୍ୟାରେ ତୁମେ 3 ଭାଗ କରିଦିଅ ତାହେଲେ ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ। ବୁଝିପାରିଲ ସମସ୍ତେ କ'ଣ ପାଇଁ ଆନ୍ସର୍ 3 ହେଲା? କ'ଣ ପାଇଁ ନା 3ଟା ଏଠି ବଳି ଯାଉଛି ଆଉ ତାର ଯୋଡ଼ି ବନୁନାହାନ୍ତି କେହି, ତ ସେଥିପାଇଁ 3ଟା ଭାଗ କରିଦେଲେ ହିଁ ଆମ କାମ ହେଇଯିବ। ଆଚ୍ଛା, ଧରିନିଅ କୋଶ୍ଚିନ୍ ଟିକେ ଚେଞ୍ଜ ହେଇକି ପଚରା ହେଇଥାନ୍ତା, ମାନେ କୋଶ୍ଚିନ୍ ଥାନ୍ତା କି ଏଥିରେ କେଉଁ ସଂଖ୍ୟା ଗୁଣନ କଲେ ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତ ଟିକେ ପଜ୍ କରିକି ଚିନ୍ତା କଲ କ'ଣ ହେବ ଆନ୍ସର୍। ଆଉ ଥରେ କୋଶ୍ଚିନ୍ କହିଦେଉଛି, 2352ରେ କେଉଁ ସଂଖ୍ୟା ଗୁଣନ କଲେ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ତ ତା ଆନ୍ସର୍ ବି ସେଇ 3 ହିଁ ହେଇଥାନ୍ତା। କ'ଣ ପାଇଁ? ଦେଖ ଏଠି 3 ଏକୁଟିଆ ରହିଲା, ଯଦି ଆମେ ଏଥିରେ ଆଉ ଗୋଟେ 3 ଗୁଣିଦେବା ତ ୟା ସାଇଡ଼୍ରେ ବି ଆଉ ଗୋଟେ 3 ଆସିଯିବ, ତ ଏଇ 3 ଆଉ ଏଇ 3 ଯୋଡ଼ି ବନିଯିବ ଆରାମସେ। ଯେମିତି ଆମେ ଭାଗ କରୁଛେ, ଭାଗ କରିକି 3ଟା ଏଠୁ ହଟଉଛେ ଆଉ 3ଟା ହଟିବା ଯୋଗୁଁ ପୂର୍ଣ୍ଣବର୍ଗ ସଂଖ୍ୟା ମିଳିଯାଉଛି। ଠିକ୍ ସେମିତି ଯଦି ଗୋଟେ 3ଟା ଗୁଣିଦେବା ତାହେଲେ ବି 3ର ଯୋଡ଼ି ବନିଯିବ ନା, ତ 3ର ଯୋଡ଼ି ବନିଗଲେ ଆମର ବର୍ଗମୂଳ ବାହାରିଯିବ। ଠିକ୍ ଅଛି, ତ ଯଦି ପଚାରିଥାନ୍ତା କି କେତେ ଗୁଣନ କଲେ ତା ଆନ୍ସର୍ ବି 3 ହିଁ ହେଇଥାନ୍ତା। ତ ଏବେ ଟିକେ ଏକ୍ସରସାଇଜ୍ 6D କୁ ଚାଲ ଆଉ 4 ନମ୍ବରଟା ଦେଖ। ତ ଉଦାହରଣ 19ଟା ଯାହା ଥିଲା, ଏକ୍ସରସାଇଜ୍ 6Dର 4 ନମ୍ବରଟା ଏକ୍ଜାକ୍ଟଲି ସେଇଆ ଅଛି। ତ ଏଇଟା ତୁମକୁ ବୁଝେଇବା ପାଇଁ ହିଁ ମୁଁ ତୁମକୁ ଏତେ ସାରା ଜିନିଷ ବୁଝେଇଲି। ଫାଷ୍ଟ ଉତ୍ପାଦୀକରଣ ଥ୍ରୋରେ ବର୍ଗମୂଳ କାଢ଼ିବା ବୁଝେଇଲି, ତାପରେ ସେ ଉଦାହରଣଟା ବୁଝେଇଲି। ତ ଏବେ ଚାହିଁଲେ ତୁମେ 4 ନମ୍ବରଟା ମନକୁ ବି କରିପାରିବ। ତ ସମସ୍ତେ ଭିଡ଼ିଓ ପଜ୍ କର ଆଉ ମନକୁ କରିବାକୁ ଟ୍ରାଏ କର, ତାପରେ ମୋ ସାଙ୍ଗେ ଆନ୍ସର୍ ମ୍ୟାଚ୍ କରିବ, ଦେଖିବ ସମାନ ହେଉଛି ନା ନାହିଁ। ତ 4 ନମ୍ବର କହିଛି କି 6912 ଏଇ ସଂଖ୍ୟାକୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ବା ଗୁଣନ କଲେ। କୋଶ୍ଚିନ୍ ଦେଖ ଦୁଇଟା ଆନ୍ସର୍ ଲେଖିଛି, ଭାଗ କଲେ ବା ଗୁଣନ କଲେ, କାହିଁକିନା ଦୁଇଟାକ ସେମ୍ ଆନ୍ସର୍ ହିଁ ଆସିବ। ଏବେ ପୂର୍ବ କୋଶ୍ଚିନ୍ ଆମେ ଦେଖିଲେ ନା କି 3 ଭାଗ କଲେ ଆମକୁ ପୂର୍ଣ୍ଣବର୍ଗ ସଂଖ୍ୟା ମିଳିଯାଉଛି, ଠିକ୍ ସେମିତି 3 ଗୁଣନ କଲେ ବି ମିଳିଯାଉଛି, କାହିଁକିନା 3 ଭାଗ କଲେ 3ଟା ଏଠୁ ହଟିଯିବ, ଆମ ଟେନସନ୍ ଖତମ। ଯଦି ବି ଗୋଟେ 3 ଗୁଣନ କରିଦେଲ ତ 3କୁ ଯୋଡ଼ି ମିଳିଯିବ, ସେମିତି ବି ହେବ। ତ ଯେତିକି ଭାଗ କରାହେବ ସେତିକି ଗୁଣନ କରାହେବ, ମାନେ ସେମ୍ ଆନ୍ସର୍ ଦୁଇଟା ଆଗରେ ଆସିବ। ତ ଫାଷ୍ଟ କ'ଣ କରିବା, ୟାଙ୍କର ଉତ୍ପାଦୀକରଣ କରିବା ଏଇ ସଂଖ୍ୟାଟାର।
ତ ସମସ୍ତେ ଫାଷ୍ଟ ନିଜେ ଉତ୍ପାଦୀକରଣ କର। ଅବଶ୍ୟ ଟିକେ ଲମ୍ବା ହେଇଯିବ, କାହିଁକିନା ବଡ଼ ସଂଖ୍ୟାଟା ଆସୁଛି ନା, ଟିକେ ନୁହଁ ବହୁତ ଲମ୍ବା ହେଇଯିବ। ତ ସେଇଥିପାଇଁ ତୁମେ ନିଜେ ଉତ୍ପାଦୀକରଣ କରିକି ମୋ ଆନ୍ସର୍ ସାଙ୍ଗେ ମ୍ୟାଚ୍ କର। ତ ଦେଖ, ଉତ୍ପାଦୀକରଣ କଲା ପରେ ତୁମକୁ ଏଇସବୁ ସଂଖ୍ୟା ମିଳିବ। ଠିକ୍ ଅଛି, କିଛି ଏଥିରେ ଡରିବାର ନାହିଁ, କାହିଁକିନା କିଛି କଷ୍ଟ କାମ ତ ନୁହଁ ନା, ଖାଲି 2 ହରି ହରି ଯିବାର ଅଛି। ତ ଖାଲି ଗୋଟିଏ କଥା କେୟାରଫୁଲ୍ ରହିବ କି ହରଣ ଭୁଲ କରିବନି, ହରଣ ଭୁଲ କରିଦେଲେ ବହୁତ ବାଧିବ। ତ ଏଠି କେତେଟା 2 ମିଳୁଛି ଦେଖ, 8ଟା 2 ମିଳୁଛି, ତା ସାଙ୍ଗରେ 3ଟା 3 ମିଳୁଛି। ତ ଯଦି ଆମେ ବର୍ଗମୂଳ ବାହାର କରିବା ତାହେଲେ ଯୋଡ଼ି ବନେଇବା। ତ ଇଏ ଗୋଟେ ଯୋଡ଼ି, ଇଏ ଗୋଟେ ଯୋଡ଼ି, ଇଏ ଗୋଟେ ଯୋଡ଼ି, ଇଏ ଗୋଟେ ଯୋଡ଼ି, ସେମିତି 2ଟା 3କୁ ନେଇ ଗୋଟେ ଯୋଡ଼ି, ବଳିଲା ଏଇ 3। ତ ଏଠି ଆନ୍ସର୍ ଆସିବ କେତେ? 3। ମାନେ 3 ଭାଗ କରିଦେଲେ ଇଏ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ। କ'ଣ ପାଇଁ ନା 3କୁ ଯଦି ହଟେଇ ଦେବ ତ ଏ ସବୁ ଯୋଡ଼ି ବନିଗଲା, କିମ୍ବା ଯଦି ଗୋଟେ 3 ଗୁଣି ଦିଅ ତାହେଲେ ବି ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ। କ'ଣ ପାଇଁ ନା ଏଇ 3 ଆଉ ଏଇ 3 ଇଏ ଗୋଟେ ନୂଆ ଯୋଡ଼ି ହେଇଯିବ। ତ ଏଠି ଆନ୍ସର୍ ହେବ 3। ତ ମୁଁ ହୋପ୍ କରୁଛି କି ନୂଆ କ୍ୱେଶ୍ଚନ୍ଟା ସମସ୍ତେ ବୁଝିପାରିଥିବ। ତ ଏଇଠି ତୁମ ପାଇଁ ଗୋଟେ HW ଛାଡ଼ିକି ଯାଉଛି, ଯେଉଁ HW କି ଏକ୍ଜାକ୍ଟଲି ଏଇ ଟାଇପ୍ର, କିନ୍ତୁ ଏଥିରେ ଟିକେ ମୁଣ୍ଡ ଖଟାଇବାକୁ ପଡ଼ିବ। ତ କ୍ୱେଶ୍ଚିନ୍ଟା ହେଲା 216ରେ କେତେ ଗୁଣନ କଲେ ବା ଭାଗ କଲେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ମୁଁ ପୁରା କ୍ୱେଶ୍ଚିନ୍ ଲେଖୁନି, 4 ନମ୍ବର କ୍ୱେଶ୍ଚିନ୍ ଯାହା ଥିଲା ଏ କ୍ୱେଶ୍ଚିନ୍ ବି ସେୟା, ଖାଲି ଏଠି ସଂଖ୍ୟା ହେଲା 216। ତ ସେମ୍ ପ୍ରୋସେସ୍ରେ କରିବ, କିନ୍ତୁ ଲାଷ୍ଟକୁ ଟିକେ ମୁଣ୍ଡ ଖଟେଇବ। ଠିକ୍ ଅଛି, ଏଇଟା ମାନେ ଟିକେ ଚେଞ୍ଜ ଅଛି ଏଥିରେ। ତ ୟାର ଆନ୍ସର୍ ମୋତେ ବାହାର କରିକି କମେଣ୍ଟରେ କହିବ, ଆଉ ମୁଁ ଦେଖିବି କି କାହା ଆନ୍ସର୍ ଠିକ୍ ଆସୁଛି। ଯଦି ତୁମ ଆନ୍ସର୍ ଏଠି ଠିକ୍ ଆସୁଛି ତ ମୁଁ ଜାଣିବି କି ତୁମେ ମ୍ୟାଥମେଟିକ୍ସ ବହୁତ ବଢ଼ିଆ ବୁଝୁଛ। ଯଦି ଭୁଲ ଆସିଲା କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ନେକ୍ସଟ କ୍ଲାସ୍ରେ ଆଉ ଠିକ୍ ଆନ୍ସର୍ କହିଦେବି। କିନ୍ତୁ ସମସ୍ତେ ଟ୍ରାଏ କର, ଫାଷ୍ଟ ନିଜେ ବୁଦ୍ଧି ଖଟେଇକି ଟ୍ରାଏ କର ୟା ଠିକ୍ ଆନ୍ସର୍ ବାହାର କରିବା ପାଇଁ। ହଁ, ଦୁଇଟାକୁ ସେମ୍ ଆନ୍ସର୍ ହିଁ ଆସିବ, ମାନେ ଯେତିକି ଗୁଣନ କଲେ ସେତିକି ଭାଗ କଲେ, କିନ୍ତୁ କେତେ କେଉଁ ସଂଖ୍ୟା ଗୁଣନ କଲେ ବା କେଉଁ ସଂଖ୍ୟା ଭାଗ କଲେ ସେଇଟା ବାହାର କରିକି ମୋତେ କହିବ। ଠିକ୍ ଅଛି, ତ 6Dର ବାକି ଯାହା ବି କ୍ୱେଶ୍ଚିନ୍ ବଳିଲା ସେଇଟା ଆମେ ନେକ୍ସଟ ଲେକ୍ଚରରେ ସଲ୍ଭ କରିବା। ଯଦି ଏଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ ତାହେଲେ red colour subscribe button click କରିଦିଅ ଆଉ ବେଲ୍ ଆଇକନ୍ ବି କ୍ଲିକ୍ କରିଦିଅ। ତା ସହିତ ଫ୍ରେଣ୍ଡମାନଙ୍କୁ ଭିଡ଼ିଓ ସେୟାର ବି କରୁଥିବ, କାହିଁକିନା ଏବେ ଯେମିତି ଆମର ବର୍ଗ ବର୍ଗମୂଳ ଚାପ୍ଟର ବହୁତ ଶୀଘ୍ର ସରିବାକୁ ଯାଉଛି, ବୋଧେ ନେକ୍ସଟ ଲେକ୍ଚରରେ ହିଁ ଏଇଟା ସରିଯିବ। ତାପରେ ମୁଁ ଜୋମେଟ୍ରିର ଗୋଟେ ଚାପ୍ଟର ଷ୍ଟାର୍ଟ କରିବି, ଭାବୁଛି ମେନ୍ସୁରେସନ୍ ଷ୍ଟାର୍ଟ କରିବା ପାଇଁ। ତ ସେଥିରେ ବି ଆମେ ଏମିତି ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ପଢ଼ିବା, ଆଉ କିଛି କିଛି ବହି ବାହାରୁ ବି ମୁଁ କ୍ୱେଶ୍ଚିନ୍ ଦେବି କରିବା ପାଇଁ। ଓକେ, ତ ସେଥିପାଇଁ ତୁମେ ଯେତେ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିବ ସେତେ ମାନେ ବେଶୀ କମ୍ପିଟିସନ୍ ବଢ଼ିବ ଆଉ ପଢ଼ିବାକୁ ମଜା ବି ଆସିବ। ଠିକ୍ ଅଛି, ତ ସେଥିପାଇଁ ସମସ୍ତେ ନିଜେ ସଲ୍ଭ କରିବ ଆନ୍ସର୍, HW କରିବ, ତା ସହିତ ଫ୍ରେଣ୍ଡମାନଙ୍କୁ ବି ସେୟାର କରିବ ଭିଡ଼ିଓ। ଓକେ।